ନୂଆପଡ଼ା ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି ମଇଦାନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ ପରେ ଆରମ୍ଭ ହୋଇଛି ରଣନୀତି। ଏହାରି ମଧ୍ୟରେ ବିଜେପି 8 ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ ଦେଇଛି। ଏହା ସହିତ ନିର୍ବାଚନ ପରିଚାଳନା କରିବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ପୂରା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏହି ଦୁଇ ନେତା ନୂଆପଡ଼ାରେ ରହିବେ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ନୂଆପଡ଼ାରେ ଡେରା ପକାଇବେ 8 ମନ୍ତ୍ରୀ। ବିରୋଧୀଙ୍କୁ କଡ଼ା ଟକ୍କର ଦେବା ପାଇଁ ଘନ ଘନ ପ୍ରଚାର କରିବେ ମନ୍ତ୍ରୀମାନେ। ଏନେଇ ଖସଡ଼ା ପ୍ରସ୍ତୁତ କରି 8 ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଞ୍ଜରୀ ପାଇଁ ରବି ନାରାୟଣ ନାୟକ, ସୁନାଦେଇ ଜୋନ୍ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ସେହିପରି ପାତାଳେଶ୍ୱର ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କୋନାଭରାଇ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯୋଗେଶ୍ୱର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ନୂଆପଡ଼ା ଏନ୍ଏସି ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଖରିଆର ରୋଡ ଏନ୍ଏସି ପାଇଁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବୁଧବାର ବିଜେପିର ବିଶାଳ ମିଶ୍ରଣ ପର୍ବ ହୋଇଥିଲା। ମିଶ୍ରଣ ପର୍ବରେ ବରିଷ୍ଠ ନେତା ଭୁଜବଳ ଅଡ଼ବାଙ୍ଗ ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ସହିତ ଆଇନଜୀବୀ ଘାସିରାମ ବାଗ, ଅଶୋକ ଦେବଗାନ, ଗୋପାଳ ସମ୍ରାଟ ଓ ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ବିଜେପିରେ ମିଶିଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ବିଜେଡି ପକ୍ଷରୁ ଷ୍ଟାର କ୍ୟାମ୍ପେନରର ତାଲିକା ଘୋଷଣା କରାଯାଇଛି। ଷ୍ଟାର କ୍ୟାମ୍ପେନର ତାଲିକାରେ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ନାମ ରହିଥିଲା। ସେ ବୁଧବାର ବ୍ରହ୍ମପୁର ପୋଲିସ ଦ୍ୱାରା ଗିରଫ ହେବା ପରେ ବିଜେଡିରେ ହଇଚଇ ସୃଷ୍ଟି ହୋଇଛି। ଅପରପକ୍ଷରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ମୋଟ 19 ପ୍ରାର୍ଥୀପତ୍ର ମଧ୍ୟରୁ 5 ପ୍ରାର୍ଥୀପତ୍ର ନାକଚ ହୋଇଥିବା ସୂଚନା ମିଳିଛି। ଏହା ସହିତ 14 ପ୍ରାର୍ଥୀଙ୍କ ନାମାଙ୍କନ ବଳବତ୍ତର ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।